ସାଙ୍ଗମାନେ, ଏଠି ଦେଖନ୍ତୁ, ସାଇ ସିଦ୍ଧିଙ୍କୁ ମୁଁ ରେଡ଼ି କରିସାରିଲିଣି। ତାଙ୍କ ଦୁଇ ଜଣଙ୍କୁ ଡ୍ରେସ୍ ପଟା ପିନ୍ଧେଇ ସାରିଛି। ତ ମୁଁ ଏବେ ବି ରେଡ଼ି ହେଇଯାଇଛି। ଆଉ କପଡ଼ା ପତ୍ର ଏମିତି ସବୁ ଆଡ଼େ ସାଡ଼େ ପଡ଼ିଛି, ମୁଁ ତାକୁ ସଜାଡ଼ି ସଜାଡ଼ି ଟିକେ ରଖିଦେଉଛି, କାହିଁକିନା ଆସିଲା ବେଳେ ପୁରା ଟାୟାର୍ଡ଼ ଲାଗୁଥିବ, ଶୋଇବା ପାଇଁ ଇଚ୍ଛା ହେବ। ତ ସବୁ ଜିନିଷ ରେଡ଼ି କରିକିନା ରଖିଦେଉଛି, କାହିଁକିନା ସାଇ ସିଦ୍ଧି ଆସିଲା ବେଳକୁ ପୁରା ଶୋଇପଡ଼ିଥିବେ। ତାଙ୍କୁ ପୁରା ମାନେ ବେଡ଼୍ ସଫା କରି ନ ଯାଇଥିଲେ ପୁରା ଶୋଇବା, ଉଠିବାର ହିଁ ନାହିଁ। ସେଥିପାଇଁ ମୁଁ ସବୁ ଜିନିଷ ଯେଉଁଠି ଯାହା ରଖି ରାଖି ଦେଉଛି। ଆଉ ଯେଉଁ କପଡ଼ା ପତ୍ର ଆଡ଼େ ସାଡ଼େ ପଡ଼ିଛି, ତାକୁ ସବୁ ରଖାରଖି କରିଦେଉଛି। ଆଉ ତାଙ୍କର ସେ ଯେଉଁଗୁଡ଼ା ପିନ୍ଧିଥିଲେ, ସେଗୁଡ଼ା ସବୁ ରଖିଦେଉଛି। ଆସିଲା ବେଳେ ସେ ତ ପୁରା ମାନେ ଶୋଇପଡ଼ିଥିବେ, ତାପରେ ନ କହିବା ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଶିବରାତ୍ରି। ବହୁତ ମାନେ ଭାଇ ଭଉଣୀମାନେ ଓଷା କରିଥିବେ, ମୁଁ ବି କରିଛି। ତ ଆଜି ଓଷା ଯେହେତୁ ମନ୍ଦିର ତ ଯିବା ପାଇଁ ନିହାତି ପଡ଼ିବ। ସକାଳେ ମୁଁ ମନ୍ଦିର ଯାଇପାରିଲିନି। ଆଉ ସାଇ ସିଦ୍ଧି ମୋତେ ବହୁତ ହଇରାଣ କରୁଛନ୍ତି ସିଦ୍ଧି ଖାଇବା ପାଇଁ। ମୁଁ ସାଇ ସିଦ୍ଧିଙ୍କୁ ମୁଁ ଏବେ ରେଡ଼ି କରିଦେଇଛି। ମୁଁ ଏବେ ମନ୍ଦିର ବାହାରିବି, ତ ଆପଣମାନଙ୍କୁ ସବୁ କଥା ସେୟାର କରିବି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ମିଠା ମିଠା କମେଣ୍ଟ ପାଇଁ ବହୁତ ଅପେକ୍ଷାରେ ହିଁ ରହୁଛି। ତ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଜି ହେଉଛି ତ ଶିବରାତ୍ରି, ତେଣୁ ବହୁତ ସମସ୍ତେ ପ୍ରାୟତଃ ଓଷା କରିଥିବେ। ମୁଁ ବି ଓଷା କରିଛି। ତ ଚାଲନ୍ତୁ ଆଜି ବାହାରିବା। ତ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି ମନ୍ଦିରର। ଆମର କାମେଶ୍ୱର ମନ୍ଦିର ବହୁତ ପ୍ରତ୍ୟକ୍ଷ ଠାକୁର ସେ। ଯେଉଁମାନେ ବି ଜାଣିନାହାନ୍ତି ମନ୍ଦିର ଆମର, ବହୁତ ଦେଖିବେ ମୋ ଭିଡ଼ିଓରେ। ବହୁତ ପୋଲିସ ପ୍ରୋଟେକ୍ସନ୍ ହେଇ ରହିଛି, ମାନେ ବହୁତ ଲୋକ ଗହଳି ଯେହେତୁ ପୋଲିସ ପ୍ରୋଟେକ୍ସନ୍ ହେଇଛି ବହୁତ କଡ଼ାକଡ଼ି ଭାବରେ, କେହି ଯେମିତି କାହାରି ଅସୁବିଧା ନ ହେବ ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ଅଛି। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ସବୁ ମାନେ ବଜାର ବୁଲି ସାରିଲୁଣୁ। ସେପଟୁ ଲାଷ୍ଟରୁ ଆମର ଫାଷ୍ଟରୁ ଲାଷ୍ଟ ଏଇଟା କାକୁଡ଼ି ଏଠି କିଣୁଛୁ ଖାଇବା ପାଇଁ। ଓଷା କରିଛୁ, କିଛି ଖାଇବୁନୁ। ଆଉ ମାର ମୋର ଲସି ପିଇଥିଲୁ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ରୁମ୍ରୁ। ସବୁ ଶାଢ଼ୀ ଚେଞ୍ଜ କରିସାରିଲେଣି। ସାଇ ସିଦ୍ଧି ପୁରା ଶୋଇ ପଡ଼ିଛନ୍ତି ଥକା ହେଇକିନା। ବହୁତ ବୁଲାବୁଲି କରିଦେଲେ ଦୁଇ ଜଣ। ଖାଇବା ପିଇବା ବି ଜବରଦସ୍ତ। ଚାଉମିନ ଖାଇଲେ, ଗୁପଚୁପ୍ ଖାଇଲେ। ସାଇ ବହୁତ ଖେଳିଲା ବି ସେଠି, ବହୁତ ଖେଳନା ଯେଉଁ ପଡ଼ିଛି ସବୁ ଖେଳ, ସେଠି ବହୁତ ଖେଳିଲା। ଲସି ପିଇଲା। ତା ଦେହ ଭଲ ନାହିଁ, କିନ୍ତୁ ଲସି ବି ପିଇଛି, ଆଇସ୍କ୍ରିମ୍ ଖାଇଲା। ଏମିତି ବହୁତ ଟାଇମ୍ ପୁରା ସ୍ପେଣ୍ଡ କଲୁ ଆଜି। ବହୁତ ଲେଟ୍ ହେଇଗଲା ଛୁଆମାନଙ୍କ ସହିତ। ଆଉ ଦୁଇ ଜଣ କେମିତି ଥକା ହେଇକିରି ପୁରା ଶୋଇପଡ଼ିଛନ୍ତି ଦେଖନ୍ତୁ। ଆଉ ଖାଇବା ପିଇବା ତାଙ୍କର ସରିଯାଇଛି। ଏବେ ମୁଁ ଆସିକିନା ଏଠି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ସାରିଲିଣି। ବହୁତ ଥକା ଲାଗୁଛି, ଟିକେ ରେଷ୍ଟ ନେବା, କାରଣ ସକାଳୁ ଓଷା ପାଣି ପିଆ ହେଇନଥିଲା। ଏବେ ମନ୍ଦିର ଯାଇ ପାଦୁକା ପାଇଁ ପାଣି ଟିକେ ପିଇ, ଦେହ ପୁରା କ'ଣ ହେଇଯାଉଛି, ପଣା ଫଣା ଏମିତି କରି ପିଇଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ ବହୁତ ଲେଟ୍ ହେଇଗଲାଣି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ, ରହିଲି।